ତମେ ସତ କହୁଛ ରାଜ, କାଲି ତମେ ରାଜନଗର ଯିବନି?
ହଁ, ଯିବିନି। ବାଇ ଦ we, ତମ ପାଇଁ ମୁଁ କିଛି ଆଣିଛି।
କ'ଣ ଆଣିଛ?
ଏତେ ଇଜିଲି କହିବିନି, ଆଗେ ଆଖି ବନ୍ଦ କର, ତାପରେ କହିବି।
ଆଖି ବନ୍ଦ କରିବି? କିନ୍ତୁ କାହିଁକି?
କହିଲି ନା, ଆଗ ଆଖି ବନ୍ଦ କର, ତାପରେ କହିବି।
ଠିକ୍ ଅଛି ବାବା, ମୁଁ ଆଖି ବନ୍ଦ କରୁଛି।
ଏବେ ଆଖି ଖୋଲ।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବା।
ନାଲି ମନ୍ଦାର?
ଆକ୍ଚୁଆଲି ନାଲି ଗୋଲାପ ଆଣିବି ବୋଲି ଭାବୁଥିଲି, କିନ୍ତୁ କ'ଣ କରିବା, ବଗିଚାରେ ଏଇ ନାଲି ମନ୍ଦାର ହିଁ ଥିଲା। ଇଏ ବି ତ ନାଲି ନା, ସେଥିପାଇଁ ନେଇ ଆସିଲି ୟାକୁ।
ତ ଠିକ୍ ଅଛି, କିନ୍ତୁ ଏ ଫୁଲ କ'ଣ ପାଇଁ?
ସରି କହିବା ପାଇଁ, ମୋ ଯୋଗୁଁ ତମକୁ ବହୁତ ଡରିବାକୁ ପଡ଼ିଲା ନା, ତ ସେଇଥିପାଇଁ। ଆରେ ଆଗ ଫୁଲ ତ ନିଅ, ମୁଁ କେତେବେଳୁ ଧରିବାକୁ ଠିଆ ହେଇଛି, ମୋ ହାତ ବି କାଟିଲାଣି, ତମେ ଜଲ୍ଦି ନିଅ।
ହଁ, 100 କେଜିର ଫୁଲ ତ, ସେଥିପାଇଁ ତମ ହାତ ଜୋରେ କାଟିଲାଣି। ଦିଅ। Thanks ରାଜ, ମୁଁ ଡରି ନଥିଲି, କିନ୍ତୁ ଟିକେ ଚିନ୍ତାରେ ପଡ଼ିଯାଇଥିଲି।
କ'ଣ ହେଲା, ଡରି ନଥିଲ ତମେ? ତାହେଲେ ମୁଁ ଆସୁ ଆସୁ ମୋତେ ଟାଇଟ୍ରେ ହଗ୍ କରିଲ କାହିଁକି?
ବାସ୍ ଏମିତି।
ବାସ୍ ଏମିତି? ସେ ପୁଣି ସମସ୍ତଙ୍କ ସାମ୍ନାରେ ମୋତେ ହଗ୍ କରିଲ, କ'ଣ ଖାଲିଟାରେ?
ହଁ, ଖାଲିଟାରେ ନୁହଁ ତ ଆଉ କ'ଣ?
ଆଚ୍ଛା, ତାମାନେ ତମେ ଯେତେବେଳେ ଚାହିଁବ ମୋତେ ଏମିତି ଖାଲିଟାରେ ହଗ୍ କରିଦେବ, ନାଇଁ?
ହଁ।
ତ ଠିକ୍ ଅଛି, ଆଉ ଗୋଟେ ହଗ୍ ହେଇଯାଉ।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ସବୁବେଳେ ଭ୍ରମରେ ରହୁଛ ତମେ।
କ'ଣ ହେଲା?
ମୁଁ ତମକୁ ହଗ୍ କରିବା କଥା କହିଥିଲି, କିସ୍ କଥା ନୁହଁ।
ୟୁ.
ଭାଇ, ଆପଣ ନିଜେ କହୁଛନ୍ତି ସେ ମାହେଶ୍ୱରୀ କୁଆଡ଼େ ବହୁତ ଡେଞ୍ଜରିୟସ୍।
ହଁ, ମୁଁ ଯାହା କହୁଛି ସତ କହୁଛି।
ତାପରେ ବି ଭାଇ ରାଜ ସେଠିକି ଯାଉଛି। ମୁଁ ଲୋକମାନଙ୍କୁ ପଚାରିକି ବୁଝିଲି ସେ ମାହେଶ୍ୱରୀ ବିଷୟରେ, ସେ ମାସକୁ କୁଆଡ଼େ 10ଟା ମର୍ଡର କରୁଛି, ଆଉ ପୁଲିସ ବି ତା ଘର ମାଟି ମାଡ଼ି ପାରୁନି।
ଏ ପରିସ୍ଥିତିରେ ରାଜ ସେଠି କେମିତି ଯିବ ଭାଇ? ମୁଁ କ'ଣ କହୁଥିଲି କି ଭାଇ, ଆପଣ ରାଜକୁ ମାହେଶ୍ୱରୀ ବିଷୟରେ ସବୁ କଥା କହିଦିଅନ୍ତୁ। ହୁଏତ ତା ବିଷୟରେ ସବୁ ସତ କଥା ଜାଣିସାରିଲା ପରେ ସେ ସେଠିକୁ ଯିବାକୁ ମନ କରିବନି।
ତତେ ଲାଗୁଛି ରାଜ ମୋ କଥା ମାନିବ ରବି?
ଆଟଲିଷ୍ଟ ଆମେ ଚେଷ୍ଟା ତ କରିପାରିବା।
ରବି, ଆମେ ଯଦି ରାଜକୁ ମାହେଶ୍ୱରୀ ବିଷୟରେ କହିଦେବା, ତାହେଲେ ରାଜ ଖୋଜି ଖୋଜି ଯାଇକି ମାହେଶ୍ୱରୀ ପାଖରେ ପହଞ୍ଚିଯିବ। ସେଇଥିପାଇଁ ମୋ ମତରେ ରାଜକୁ ଆମେ ଏସବୁ ନ କହିବା ଉଚିତ। ରାଜକୁ ମୁଁ ହରାଇବାକୁ ଚାହୁଁନି ରବି, ତା ବିନା ମୁଁ ବଞ୍ଚିପାରିବିନି।
ମା, ବୋଧହୁଏ ମୋ ଭାଗ୍ୟରେ ମା ଲେଖା ନାହାନ୍ତି।
ରାଜ, ତମ ହାତ ବଢ଼ାଅ, ବଢ଼ାଅ। ଆରେ ବାह, ତମ ହାତରେ ତ କେତେ ବଢ଼ିଆ ରେଖା ଅଛି।
Thank you. ତାହେଲେ ଯାଇ ମୁଁ ହାତ ଧୋଇ ଦେଉଛି। ଆରେ ସରି ସରି ସରି, କୁହ ମୋ ହାତ ରେଖାରେ କ'ଣ ଅଛି, ମୋ ଭବିଷ୍ୟତରେ କ'ଣ ଅଛି?
ସେମିତି ପଚାର। ଦେଖାଅ ଏବେ ତମ ହାତ ଦେଖାଅ। ତମେ ଯାହା ଭାବୁଛ ସେଇଆ ହବ, ଆଉ ତମେ ଯାହା ହରେଇ ଦେଇଛ ତମକୁ ସେ ବି ମିଳିଯିବ।
ସବୁ ମିଛ।
କ'ଣ ହେଲା? ସବୁ ମିଛ?
ସବୁ ମିଛ। ଯଦି ମୁଁ ଯାହା ଭାବୁଛି ସବୁକିଛି ମୋତେ ମିଳିଯାଇଥାନ୍ତା, ତାହେଲେ ମୁଁ କାହିଁ ତମକୁ ବେକାରଟାରେ ବାହା ହେଇଥାନ୍ତି? ଯଦି ମୋ ହାତ ରେଖା ସବୁ ଭଲ, ତାହେଲେ ମୁଁ ତମ ହାତ କାହିଁକି ଧରିଲି କୁହ?
ସାର୍, 7 ଜନ୍ମର ପୁଣ୍ୟ ସାହିତ୍ୟ ହେଇକି ରହିଛି ଆପଣଙ୍କ ହାତରେ, ସେଥିପାଇଁ ତ ମୋ ପରି ସ୍ତ୍ରୀ ମିଳିଲା।
ତମକୁ ମାନେ ତମକୁ ପାଇବା ପାଇଁ ପୁଣ୍ୟ କରିଛି। ବୁଝିଲେ ରାନୀ ମ୍ୟାଡ଼ାମ, ଆପଣ ନା ବହୁତ ବଢ଼ିଆ ଜୋକ୍ ଶୁଣୁଛନ୍ତି। ଆଚ୍ଛା, କାହାଠୁ ଶିଖିଲେ ଏଇ ହାତ ଦେଖା?
ଦେଖ, ମଜା କରନି କହିଦେଉଛି, ମୁଁ ତମ ଭବିଷ୍ୟତ ବିଷୟରେ ଯାହା ବି କହୁଛି ସବୁ ସତ ହିଁ କହୁଛି।
ମୋତେ ବି ଭବିଷ୍ୟତ ଦେଖି ଆସେ। ଫରକ ଏତିକି କି ତମେ ହାତ ଦେଖିକି କହୁଛ, ମୋତେ ହାତ ଦେଖିବାକୁ ପଡ଼ିବନି, ମୁଁ ତମ ମୁହଁ ଦେଖିକି କହିଦେବି।
ଆଚ୍ଛା, ମୁହଁ ଦେଖି ସବୁ ସତ କହିଦେବ?
ହଁ, ତମ ମୁହଁ ଦେଖି ମୁଁ ଏବେ ହିଁ କହୁଛି, ତମେ ଯାହା କହୁଛ ସବୁ କିଛି ମିଛ।
ରାଜ, ତୋ ସହିତ ଟିକେ କଥା ଥିଲା।
ହଁ ଶୋଭନ ଭାଇ, ମୁଁ ଆସୁଛି, ଆପଣ ଚାଲନ୍ତୁ। ରାନୀ ନିଅ, ଏ ଫଟୋ ଦେଖ, ଆଉ ତମେ ତମର ଜୋକ୍ କଣ୍ଟିନ୍ୟୁ କର।
ମୁଁ ଆସୁଛି।
ୟାଙ୍କୁ ଖୁସି କରିବା ପାଇଁ ମୁଁ ଏତେ ସବୁ କଥା କହୁଥିଲି, କିନ୍ତୁ ଇଏ ମୋ କଥା କିଛି ନ ଶୁଣି ମୋତେ ଶୁଣେଇ ଦେଇ ଚାଲିଗଲେ। ବ୍ରହ୍ମ ରାକ୍ଷସ କୋଉଠିକାର।
ଫାଇନାଲି ରାଜ ବ୍ଲଡ ଟେଷ୍ଟ କରିଦେଲା, କିନ୍ତୁ ସେ ଟେଷ୍ଟ କରିବା ପାଇଁ ମନା କରୁଥିଲା। ମୁଁ ତାକୁ ବୁଝେଇଦେଲି ଏ ଟେଷ୍ଟ କରିବା ନିହାତି ଦରକାର।
ଏସବୁ କ'ଣ ପାଇଁ ଦରକାର?
ନାଇଁ ଶିଖା, ମାନେ ମୁଁ କ'ଣ କହୁଥିଲି କି ସ୍କୁଲରେ ସମସ୍ତେ ଟେଷ୍ଟ କରେଇ ନେଇଛନ୍ତି, କିନ୍ତୁ ରାଜ ବାକି ଥିଲା। ଆଜି ତାର ବ୍ଲଡ ସାମ୍ପଲ୍ କଲେକ୍ସନ୍ କରି ନିଆଯାଇଛି। ଡକ୍ଟର କହିଛନ୍ତି ପରଦିନ ଭିତରେ ରିପୋର୍ଟ ପଠାଇଦେବେ।
ମାମୁଁ, ମାମୁଁ,
ହଁ, ଆରେ ଶିଖା, ତୁ କ'ଣ ହେଲା?
ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେଇଗଲା?
ମେଡ଼ିକାଲ ଟେଷ୍ଟ ହେଲେ କ'ଣ ପାଇଁ?
ନାଇଁ, ମାନେ କାଲି ସ୍କୁଲରେ ମେଡ଼ିକାଲ ଟେଷ୍ଟ ହେଇଥିଲା, ଚେକଅପ୍।
ହଁ, ସେଇଟା ତ 3 ମାସ ତଳୁ ସରିଗଲାଣି। ତୁ ଏବେ କାହିଁକି ସେ କଥା ପଚାରୁଛୁ? ଶିଖା, କ'ଣ ଭାବୁଛୁ? ଏବେ ତ ସ୍କୁଲରେ ସେମିତି କିଛି ମେଡ଼ିକାଲ ଚେକଅପ୍ ଚାଲିନି।
ମେ ବି ମୁଁ କନଫ୍ୟୁଜ୍ ଥିବି, ସରି ମାମୁଁ।
ଠିକ୍ ଅଛି, it's okay. ଏମିତି ବେଳେବେଳେ ଭୁଲ ହେଇଯାଏ। ଆଜିକାଲି ମୋର ବି ବହୁତ କଥା ମନେ ରହୁନି। ଓକେ, ମୁଁ ଆସୁଛି।
3 ମାସ ତଳେ ଚେକଅପ୍ ହେଇଥିଲା, କିନ୍ତୁ ଶୋଭନ ତ ମୋତେ କହିଲେ କାଲି ଚେକଅପ୍ ହେଇଥିଲା। ତାହେଲେ ଶୋଭନ କ'ଣ ମୋତେ ମିଛ କହିଲେ? ଆଉ ଯଦି ମିଛ କହିଲେ, କ'ଣ ପାଇଁ ମିଛ କହିଲେ?
ରାନୀ, ତମେ ଯଦି କିଛି ନ କହି ଏମିତି ଟେନ୍ସଡ ରହିବ, ତାହେଲେ ମୁଁ କେମିତି ଜାଣିବି ତମର କ'ଣ ହେଇଛି? ଆରେ କ'ଣ ହେଇଛି ତ କୁହ।
ସେ ଯେଉଁ ପୋଡ଼ା ଫଟୋ ମିଳିଥିଲା, ତମେ ମୋତେ ହାତରେ ଧରି ଚାଲି ଯାଇଥିଲ, ସେଇ ଫଟୋ ପଛପଟେ ଷ୍ଟୁଡ଼ିଓର ଆଡ୍ରେସ୍ ଆଉ ଫଟୋର ନମ୍ବର ଲେଖାଯାଇଛି। ମୋତେ ଲାଗୁଛି ସେ ଷ୍ଟୁଡ଼ିଓରେ ହିଁ ଏ ଫଟୋ ଉଠାଯାଇଛି। ତେଣୁ ସେ ଷ୍ଟୁଡ଼ିଓ ଯାଇ ଆମେ ତା ନେଗେଟିଭ୍ ନିଶ୍ଚୟ ପାଇପାରିବା ରାଜ। ଆଉ ଶୁଣ, ତାକୁ ମାଗିଲେ ସେ ନେଗେଟିଭ୍ରୁ ସେ ଆଉ ଗୋଟେ ଫଟୋ ତିଆରି କରିକି ଦେଇପାରିବ, ଆଉ ତାପରେ ତମେ ତମ ମାଆଙ୍କୁ ଦେଖିପାରିବ ରାଜ।
ଆଚ୍ଛା, ତମେ ଗୋଟେ କାମ କର, ସେ ଫଟୋ, ସେ ଷ୍ଟୁଡ଼ିଓର ଆଡ୍ରେସ୍ ଆଉ ଫଟୋରେ ଥିବା ଫୋନ୍ ନମ୍ବର ଦେଇ ତମେ ଦିଦିକୁ ସେ ଷ୍ଟୁଡ଼ିଓକୁ ପଠେଇ ଦିଅ। ମୁଁ ଗୋଟେ ଅର୍ଜେଣ୍ଟ କାମରେ ଫସିକି ଅଛି, ମୁଁ ପରେ ଯାଇ ସେଠି ପହଞ୍ଚିବି।
ଅର୍ଜେଣ୍ଟ କାମ?
ହୁଁ, ମୁଁ ସେ କଥା ପରେ ତମକୁ କହିବି। ତମେ ଆଗେ ଦିଦିକୁ ସେଠିକି ପଠେଇ ଦିଅ।
ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି, ବାଏ।
ରାନୀ, ରାଜ କୁଆଡ଼େ ଗଲା?
ଦିଦି, ସେ ବାହାରକୁ ଯାଇଛନ୍ତି, କ'ଣ ଅର୍ଜେଣ୍ଟ କାମ ଅଛି ତ ସେଥିପାଇଁ। ହଁ, ୟାକୁ ଆପଣଙ୍କୁ ଦେଇଦେବାକୁ କହିଛନ୍ତି।
ଏ କ'ଣ? ଏଥିରେ କ'ଣ ଅଛି?
ଏଥିରେ ଅଧା ପୋଡ଼ା ଫଟୋ ଅଛି ଦିଦି, ଆଉ ସେ ଫଟୋ ପଛପଟେ ଷ୍ଟୁଡ଼ିଓର ଆଡ୍ରେସ୍ ଆଉ ଫଟୋର ନମ୍ବର ଲେଖାଯାଇଛି। ଆଉ ସେଠିକି ଯାଇ ଏ ଫଟୋ ନମ୍ବର ଦେଖି ପଚାରିଲେ ଏ ଫଟୋର ଆଉ ଗୋଟେ କପି ମିଳିଯିବ ନା ଦିଦି?
ହଁ, ନିଶ୍ଚୟ ମିଳିଯିବ। ଷ୍ଟୁଡ଼ିଓ ମାନଙ୍କରେ ଯେତେ ପୁରୁଣା ଫଟୋ ହେଲେ ବି ତାଙ୍କ ପାଖରେ ନେଗେଟିଭ୍ ନିଶ୍ଚୟ ଥିବ।
ଚାଲ ଶୁଭନ ଯିବା, ଜାଣିବା ଏ ଫଟୋଟା କାହାର।
ଜଗୁ ଭାଇ, ମୁଁ ତମକୁ ସେଦିନ କଲ୍ କରିଥିଲି, ତମେ କଲ୍ ରିସିଭ୍ କଲନି କାହିଁକି?
ହଁ ଭାଉଜ, ସେଦିନ ଟିକେ ମୁଁ ବିଜି ଥିଲି, ସେଥିପାଇଁ କଲ୍ ରିସିଭ୍ କରିପାରିଲିନି। କହୁନ କ'ଣ ହେଇଛି, କାହିଁକି କଲ୍ କରିଥିଲ?
ଆକ୍ଚୁଆଲି ଜଗୁ ଭାଇ, କଥା କ'ଣ କି, ପହରଦିନ ରାଜଙ୍କ ଡାଡଙ୍କ ବର୍ଥଡେ, ସେଥିପାଇଁ ତମକୁ ନିମନ୍ତ୍ରଣ ରହିଲା, ଆଉ ତମେ ବର୍ଥଡେ ପାର୍ଟିକୁ ନିଶ୍ଚୟ ଆସିବ।
ଭାଉଜ, ମୁଁ ସମୟ ମିଳିଲେ ନିଶ୍ଚୟ ଆସିବି। ଏମିତିରେ ବି ଗାଁରୁ ତମ ଘର ବହୁତ ଦୂର।
ଦେଖ, ମୁଁ କିଛି ବି ଜାଣିନାହିଁ ହେଲା। ରାଜ ମୋତେ ଇନଭାଇଟ୍ କରିବାକୁ କହିଥିଲେ, ମୁଁ ତମକୁ କହିଦେଲି। ତମକୁ ଯେମିତି ବି ହଉ ଏଠି ଆସି ପହଞ୍ଚିବାକୁ ପଡ଼ିବ।
ମୁଁ ଚେଷ୍ଟା କରିବି ଭାଉଜ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇ କହିପାରୁନି।
ଠିକ୍ ଅଛି, ଆମେ ତମକୁ ଅପେକ୍ଷା କରିଥିବୁ। ରଖୁଛି ଭାଇ, ବାଏ।
ବାଏ। ଭାଇ ତମେ?
ହେଁ, ମୁଁ ତୁ ଆଉ କାହାକୁ ଅପେକ୍ଷା କରିଥିଲୁ କି? ଆରେ ବିଚାରୀ ଝିଅଟା ତୋତେ ପାଟିକୁ ଡାକୁଛି, ତୁ ଷ୍ଟାଇଲ ଡିଜାଇନ ଦେଖିକି କହୁଛୁ କ'ଣ ନା ଚେଷ୍ଟା କରିବି? କାଇଁ କ'ଣ ନିଆଁ ଲିଭିବା ପାଇଁ ଯିବୁ କୁଆଡ଼େ ନା କ'ଣ?
ନାଇଁ ଭାଇ, ସେ କଥା କ'ଣ କି।
ଓହୋ, ସିଏ ତୋତେ ପାଟିକୁ ଡାକିଛି ମାନେ ତୋର ନିହାତି ସେଠିକି ଯିବା ଦରକାର, ବୁଝିପାରିଲୁ?
ଭାଇ, ମୋ ସାଙ୍ଗ ଘରେ ପାର୍ଟି ହେଉଛି, ତାଙ୍କ ଘର ସହରରେ, ଏଠୁ ବହୁତ ଦୂର।
ଆବେ ତୁଟା ଏକ ନମ୍ବର ଗାଧାଟା, ବୁଝିଲୁ? ତୋତେ ଖାଲିଟାରେ ମୁଁ ଚକୁଳିଆ ପଣ୍ଡା ଡାକେ। ଆବେ ଦୂରରୁ କ'ଣ ମିଳିବ? ହେଁ, ସହରରେ ପାର୍ଟି ହେଉଛି ମାନେ ଏକଦମ ଧମାକେଦାର ଜବରଦସ୍ତ ହବ ନା ଆଉ। ସେଠି ଖିଆ ପିଆ ସାଙ୍ଗକୁ ଏଇ ଜଗୁ, ସୁନ୍ଦର ସୁନ୍ଦର ଝିଅ ସବୁ ଆସିଥିବେ ନା? ହେଁ, ଆରେ ଆମେ ଦି ଭାଇ ମିଶିକି ଲାଇନ୍ ମାରିବା। ଶୁଣ, ମୁଁ ତୋ ସହିତ ଯିବି, ବାସ୍ ଆମେ ଦି ଜଣ ମିଶିକି ଏନ୍ଜୟ କରିବା।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଆଜ୍ଞା କୁହନ୍ତୁ, ଫଟୋ ଉଠେଇବାର ଅଛି?
ଆକ୍ଚୁଆଲି ନୂଆ ଫଟୋ ଉଠିବାର ନାହିଁ, ପୁରୁଣା ଫଟୋ ଦରକାର ଅଛି।
ପୁରୁଣା ଫଟୋ? ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି।
ଏଇ ଫଟୋକୁ ଦେଖ। ଏଇ ଫଟୋର ପଛପଟେ ତମ ଷ୍ଟୁଡ଼ିଓର ଆଡ୍ରେସ୍ ଲେଖା ହେଇଛି, ଆଉ ତା ସହିତ ଏ ଫଟୋର ନମ୍ବର ବି ଅଛି। ତାମାନେ ଏ ଫଟୋଟା ତମ ଷ୍ଟୁଡ଼ିଓରେ ଉଠାଯାଇଥିଲା।
ହଁ, ଇଏ ତ ମୋ ଷ୍ଟୁଡ଼ିଓର ଫଟୋ।
ଆଚ୍ଛା, ଏ ଫଟୋର କପି କି ନେଗେଟିଭ୍ ମିଳିପାରିବ ଆମକୁ?
ହଁ ସାର୍, ମିଳିଯିବ, କିନ୍ତୁ ଇଏ ତ ବହୁତ ପୁରୁଣା ଫଟୋ, ଖୋଜିବାକୁ ଟିକେ ସମୟ ଲାଗିବ ସାର୍। ଆପଣ ଗୋଟେ କାମ କରନ୍ତୁ, ଅଧଘଣ୍ଟା ଛାଡ଼ିକି ଆସନ୍ତୁ, ତା ଭିତରେ ମୁଁ ନେଗେଟିଭଟା ଖୋଜିକି ବାହାର କରିଦେଇଥିବି।
ଠିକ୍ ଅଛି, ଆପଣ ଆରାମସେ ଖୋଜନ୍ତୁ, ଆମେ ବାହାରେ ଅପେକ୍ଷା କରିଛୁ।
ଆଜ୍ଞା।
ମାଉସୀ, ତମ ପାଇଁ ବ୍ରେକଫାଷ୍ଟ ଆଣିଛି।
ମତେ ଭୋକ ନାହିଁ ସୋନାଲି, ମୁଁ ଖାଇବିନି, ତୁ ଖାଇବା ନେଇଯା।
ଖାଇବିନି ମାନେ? ଯଦି 2 ଦିନ ଧରି ତମେ ଏମିତି ଭୋକରେ ରହିବ, ଖାଇବନି, ତାହେଲେ ଦେହରେ ଶକ୍ତି ଆସିବ କୋଉଠୁ?
ଦେହରେ ଶକ୍ତି ରଖି ମୁଁ କ'ଣ କରିବି?
ମାଉସୀ, ପୁଅ ବିଷୟରେ ଚିନ୍ତା କରୁଛ ନା?
ହଁ, ତାର ଯେମିତି କିଛି ନ ହେଇଯାଉ ସେଥିପାଇଁ ମୋତେ ବହୁତ ଡର ଲାଗୁଛି।
ଆପଣ ଚିନ୍ତା କରନ୍ତୁନି ମାଉସୀ, ଭାଇଙ୍କର କିଛି ବି ହେବନି। କିନ୍ତୁ ହଁ, ମୋତେ ବି ତାଙ୍କ ବିଷୟରେ ଭାବି ବହୁତ ଡର ଲାଗୁଛି, କାରଣ ତାଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଥିବା ଲୋକମାନେ ଆଉ କେହି ନୁହନ୍ତି, ବରଂ ତାଙ୍କ ନିଜ ଲୋକ। ଏକରେ ତ ମାହେଶ୍ୱରୀ ମାଉସୀ ବହୁତ ଷ୍ଟ୍ରିକ୍ଟ, ତା ସାଙ୍ଗରେ ପୁଣି ସେ ଭିତରୁ ଭିତରୁ ବହୁତ ଭାଙ୍ଗି ପଡ଼ିଛନ୍ତି। ବାବା ଓ ଭାଇ ଜୁଆ ଖେଳିକି ଘରର ସବୁ ପଇସା ବର୍ବାଦ କରିସାରିଲେଣି। ଭାଇଙ୍କ ସ୍ତ୍ରୀ ସୁଜାତା ଭାଉଜ ବି ଭାଇଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ଆଉ ବାକି ରହିଲା ଶାଲିନୀ, ନା ତାକୁ ରାକା ଭାଇ ପଚାରୁଛନ୍ତି ନା ଭାଉଜ, ସେ ଦୁଇ ଜଣ ତାକୁ କେହି ବି ଭଲ ପାଉନାହାନ୍ତି।
ଯାହା ଭାଗ୍ୟରେ ଯାହା ଲେଖା ଥାଏ ସେଇଆ ହିଁ ହୁଏ ସୋନାଲି, ତାକୁ କେହି ବଦଳେଇ ପାରିବେନି।
ବଦଳେଇ ପାରିବେ ମାଉସୀ, କାହିଁକି ନା ମଣିଷ ନିଜ ଭାଗ୍ୟ ନିଜ ହାତରେ ଲେଖିଥାଏ। ଆଉ ଆମ ଘରେ ଯେଉଁ ରାକ୍ଷସମାନେ ଅଛନ୍ତି ତାଙ୍କୁ ତ ଭଗବାନ ବି କ୍ଷମା କରିବେନି।
ତମେ କ'ଣ କରୁଛ ଶୋଭନ?
କ'ଣ କରିବି? କିଛି ନାହିଁ।
ବେଶୀ ଚାଲାକି ଦେଖେଇ ହୁଅନି ଶୋଭନ, ମୁଁ ଭଲ ଭାବରେ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ।
ଶିଖା, ତମେ କୋଉ ବିଷୟରେ କଥା ହଉଛ ସେ କଥା ମୁଁ ଜାଣିବି କେମିତି?
ଟେଷ୍ଟ କରିବା ପାଇଁ ତମେ ଘରକୁ ଡକ୍ଟର କ'ଣ ପାଇଁ ଡାକିଥିଲ?